ଭାରତର ପରାଜୟକୁ ନେଇ ଆକ୍ଷେପ କଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। କହିଲେ, ରବିବାର 152/10 ବନାମ 170/0ର ଫାଇନାଲ ମୁକାବିଲା ଖେଳାଯିବ। ଟି20 ବିଶ୍ୱକପ୍ରେ ଭାରତୀୟ ଦଳର ଅଭିଯାନ ସମାପ୍ତ ହୋଇଛି। ଦ୍ୱିତୀୟ ସେମିଫାଇନାଲରେ ଇଂଲଣ୍ଡ ହାତରୁ 10 ୱିକେଟରେ ପରାଜୟ ଭାରତର ବିଶ୍ୱକପ୍ ଜିତିବା ସ୍ୱପ୍ନକୁ ଚୁରମାର କରିଛି। ଏବେ ବିଶ୍ୱକପ୍ ଫାଇନାଲ ମୁକାବିଲା ନଭେମ୍ବର 13ରେ ଇଂଲଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବ। ଭାରତର ଶୋଚନୀୟ ପରାଜୟ ଉପରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଭାରତର ପରାଜୟ ଉପରେ ଟ୍ୱିଟ୍ କରିଛନ୍ତି ଏବଂ ଇଂଲଣ୍ଡ ପାକିସ୍ତାନର ଫାଇନାଲ ମୁକାବିଲା କଥା କହିଛନ୍ତି। କିନ୍ତୁ ଏଥିରେ ସେ ଭାରତୀୟ ଦଳକୁ ଟ୍ରୋଲ କରିବାକୁ ଚେଷ୍ଟା କରିଛନ୍ତି। ଶେହବାଜ ସରିଫ ନିଜ ଟ୍ୱିଟରରେ ଲେଖିଛନ୍ତି ଯେ ରବିବାର 152/10 ବନାମ 170/0ର ଫାଇନାଲ ମୁକାବିଲା ଖେଳାଯିବ। ଉଲ୍ଲେଖନୀୟ, ଭାରତୀୟ ଟି20 ବିଶ୍ୱକପ୍ 2022ର ସେମିଫାଇନାଲରେ ଇଂଲଣ୍ଡ ହାତରୁ 10 ୱିକେଟରେ ପରାସ୍ତ ହୋଇଛି। ଇଂଲଣ୍ଡର ସ୍କୋର 170/0 ରହିଥିଲା। ସେହିପରି ଗତ ଟି20 ବିଶ୍ୱକପ୍ରେ ପାକିସ୍ତାନ ମଧ୍ୟରେ ଭାରତକୁ 10 ୱିକେଟରେ ହରାଇଥିଲା। ସେହି ସମୟରେ ପାକିସ୍ତାନର ସ୍କୋର 152/0 ରହିଥିଲା। ଶେହବାଜ ସରିଫ ଏହି କଥାକୁ ଉଲ୍ଲେଖ କରି ଭାରତୀୟ କ୍ରିକେଟ ଦଳକୁ ଆକ୍ଷେପ କରିଛନ୍ତି।